ପ୍ରଭୁଜୀ ନାଁ କହିବେ?
ଆଜ୍ଞା, ମୋ ନାଁ ଅଜୟ ଦାସ। ମୁଁ ଆମେ ରହୁଛୁ ବାଙ୍ଗାଲୋରରେ। ଆମ ଘରଟା କେନ୍ଦ୍ରାପଡ଼ା, ରାଜନଗର, ବଡ଼କଲା। ମୁଁ ଆସିନଥିଲି, ମିସେସ୍ କହିଲେ ଯେ ତୁମେ ଯାଅ ଯାଇକି। ମୋର କିଛିଟା ଥିଲା ତ। ଏବେ ଭଗବାନଙ୍କୁ ପ୍ରଥମେ ତ ମୁଁ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମେ ସବୁବେଳେ ଏଇ ଜଗନ୍ନାଥ ଟିଭିରେ ଭଗବାନଙ୍କୁ ଦର୍ଶନ କରି।
ବାଙ୍ଗାଲୋରରେ ଥାଇକିରି?
ଆଜ୍ଞା, ବାଙ୍ଗାଲୋରରେ ସକାଳେ 4:30ରୁ 5ଟା ଯେତେବେଳେ ଉଠା ହେଉଛି, ଫାଷ୍ଟ ଠାକୁରଙ୍କର ଦେଖା ହେଉଛି, ତାପରେ ଶୟନ ହେଉଛି। ସକାଳେ ଉଠୁଛୁ, ପୁଣି ରାତିରେ ଶୟନ ସମୟରେ ଭଗବାନଙ୍କର ଦର୍ଶନ, ବିଛଣାରୁ ଉଠିବା ପର୍ଯ୍ୟନ୍ତ, ବିଛଣା ଯିବା ପର୍ଯ୍ୟନ୍ତ ଭଗବାନଙ୍କ ଟିଭି। ତା ମଝିରେ ଡ୍ୟୁଟି ତ ଆମେ କର୍ମରେ ରହୁଛୁ। ଏବେ ତ ସବୁବେଳେ ହେଇ ବି କାଲି 3 ଦିନ ହେଲା ଆସିଥିଲି। ମନେ ମନେ ଭାବୁଥିଲି ମୁଁ ଟିକେ କିଛି କହିବି, ହଉ ତ ଟାଇମ୍ ହେଇଗଲାଣି, ପ୍ରଭୁଙ୍କ ଇଚ୍ଛା। ଯାହା ହଉ, ଆପଣଙ୍କୁ ବି ସବୁବେଳେ ଚାହୁଁଥିଲି ଆପଣଙ୍କ ସହିତ ମିଳିବା ପାଇଁ। ସବୁ ଭଗବାନଙ୍କର ଏତେ କୃପା ଯେ ଆପଣ ସହିତ ରହିଲି କି ସୁଯୋଗ ମିଳିଲା। ଆପଣଙ୍କୁ ଧନ୍ୟବାଦ, ପ୍ରଣାମ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ ପ୍ରଭୁଜୀ।
ଅନୁଭୂତି ତ ବହୁତ କିଛି ଅଛି। ଆମେ ଯେତେବେଳେ କରୋନା ଟାଇମ୍ରେ କରୋନା ସମସ୍ତଙ୍କୁ ଧରିଥିଲା, ସେତେବେଳେ ମାନେ ଆମ ସାନ ଝିଅ ଥିଲେ 2 ବର୍ଷର। ତାପରେ ମୋତେ ପଜିଟିଭ୍ ମିଛୁଟାରେ ଡକ୍ଟରମାନେ ଦେଇଥିଲେ। ସେତେବେଳେ ସବୁ ତା 2 ଦିନ ଆଗରୁ ଜଣଙ୍କୁ ଏକ୍ସପାୟାର୍ଡ଼ ହେଇଗଲା, ତାପରେ ଆମ ସାଙ୍ଗର ଜଣେ ହେଇଗଲା। ପୁରା ଭୟ ହେଇଗଲୁ, ଆଉ କ'ଣ କରିବା କ'ଣ କରିବା। ମାନେ ସେତେବେଳେ ଲାଗିଲା ଯେ ଆମର ବି, ମୁଁ ଭାବିଲି ମୋର ଏଠି ଆମର ଇଏ ହେଇଯିବ, ଏତେ ଡରିଗଲୁ। ହେଲେ ବିଶ୍ୱାସ ଥିଲେ କିଛି ହେବନି, ଭଗବାନ ଅଛନ୍ତି, ତୁମେ କିଛି ଡର ନାହିଁ। ଆଉ ସେଠୁ ଆମେ ବାଙ୍ଗାଲୋରରୁ ଫ୍ଲାଇଟ୍ରେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସି ମାନେ 15 ଦିନ ରହିଲୁ। ସେତେବେଳେ ସେଇ 8 ଦିନ ରହିଲା ପରେ 9 ଦିନରେ ଡିପ୍ରେସନ୍ ମୋଡ଼ରେ ଆସିଗଲା। ଆମର ଜଣେ ଶଳା କହିଲେ, ତୁମେ ଏତେ ଡରୁଛ ଯେ ତୁମେ ଆଉ ବଞ୍ଚିବନି, ତୁମକୁ କେୟାର ହସ୍ପିଟାଲରେ ମୁଁ ପୁରେଇ ଦେବି। ମୁଁ ଏଇଟା ଭାବିକି, ଯେମିତି ଆମର ଗୁରୁଜୀ ଜଣେ ଆସିଛନ୍ତି ଆମର ଇସ୍କନ ଜଣେ, ତାଙ୍କୁ ଭାବିକି କଲ୍ କଲି। ସେ କହିଲେ, ମୁଁ କହିଲି ତୁମେ ଶୋଇପଡ଼। ମୁଁ ଏଇଟା ଖାଲି ଭାବିକି ସେଇ ଦିନଟା ମୁଁ ଭଗବାନଙ୍କୁ ଡାକିଲି ଯେ ଭଗବାନ ସେ ତାଙ୍କ ରୂପରେ ଆସିଲେ, ମୋତେ କହିଲେ ତୁମେ ଶୋଇପଡ଼, ଠିକ୍ ହେଇଯିବ। ମୁଁ ଖାଲି ସେଦିନ ଗୋଟିଏ ଦିନ ଖାଲି ଶୋଇଛି ପ୍ରଭୁ, ତା ପରଦିନ ମୋର ଆଉ କିଛି ଆସିଲା ନାହିଁ। ତାପରେ ମୁଁ ଦେଖିଲି କ'ଣ ଏଇଟା ଭଗବାନ ଏଇଭଳିଆ ଆସିବେ ମୋତେ ରକ୍ଷା କଲେ। ସେଥିଲାଗି ମୁଁ ଡାକିଲି ଭଗବାନଙ୍କର ସେବା କରିବା। ଆଉ ଏଇଟା ମୋର ଟିକେ ଥିଲା ଭଗବାନଙ୍କର ଏଠି କିଛି ସେବା କରିବା ପାଇଁ, ସେଥିପାଇଁ।
ଆଧ୍ୟାତ୍ମ ବିନା ଜୀବନର କିଛି ମାନେ ନାହିଁ।
ନା, ସବୁ ଆମେ ଯାହା ବି ଆମେ ଏଠି ଭଗବାନ ବି ଜାଣିଛନ୍ତି, ଆମେ ଅନ୍ତର୍ଯାମୀ। ଆମେ ବାଙ୍ଗାଲୋରରେ ଯାଇଥିଲୁ ସାଇକେଲ ଧରି, ଏବେ ଗୋଟେ ଦୁଇଟା ବିଲ୍ଡିଂ, କାର, ଫର୍ଚୁନର ସବୁ ଥିଲା ପରେ ବି ମାନେ ଏବେ ଜଷ୍ଟ ଅଧଘଣ୍ଟା ଭିତରେ ମିସେସ୍ ସାଙ୍ଗରେ ମୋର ଯୁକ୍ତି ଚାଲୁଥିଲା। ମୁଁ କହିଲି ଲାଷ୍ଟ ଏଇଟା ହେଲା ଦୁଃଖାଳୟ, ଆମକୁ ସବୁ ପାଇସାରିଲା ପରେ ବି ଆମେ କେବେ ସୁଖୀ ହୋଇପାରିବା ନାହିଁ। ସବୁବେଳେ ଆମେ ଭଗବାନଙ୍କୁ, କୁନ୍ତି ମା ଯେମିତି କହିଥିଲେ ଲାଷ୍ଟ ଟାଇମ୍ରେ ଆମକୁ ଭଗବାନ ଆପଣି ଦରକାର, ମୋ ଦୁଃଖ ଦରକାର। ଆମେ ଯେତେ ପାଇଲେ ବି ସୁଖୀ ହେଇପାରୁନାହୁଁ। ଆମକୁ ସବୁବେଳେ ଭଗବାନ ଆମ ପାଖରେ ଯଦି ନ ଦୁଃଖ ନଦେବେ, ଆମେ କେବେ ବି ଭଗବାନ ଡାକିବାନି। ସବୁବେଳେ ସୁଖରେ ଆମେ ସଂସାର ଭିତରେ ପୁରା ମାୟାରେ ଆମେ ମୋହିତ ହେଇଯିବା, ଭଗବାନଙ୍କୁ ଆଉ କେହି ଆମେ ଡାକିବା ନାହିଁ। ସେଥିଲାଗି ଭଗବାନ ଦୁଃଖାଳୟ ଦେଇଛନ୍ତି। ଆମେ ସବୁ ମୋମେଣ୍ଟରେ, ସବୁ ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ଏତିକି ସବୁବେଳେ ତାଙ୍କର ଦର୍ଶନ ଲାଭ ପାଇପାରିବା, ତାଙ୍କ କୃପା ପାଇପାରିବା। ଆଧ୍ୟାତ୍ମିକ ବିନା କିଛି ନାହିଁ ପ୍ରଭୁ, ବିନା ଆଧ୍ୟାତ୍ମିକରେ ଆମକୁ କିଛି ମିଳିବ ହିଁ ନାହିଁ। ଏସବୁ ଏ ଜିନିଷଟା ହେଲା, ଏଇ ଦୁନିଆଟା ହିଁ ଦୁଃଖାଳୟ। ସବୁ ମିଳିସାରିଲା ପରେ ବି ଆମେ ଦୁଃଖରେ ରହୁଛନ୍ତି। ଆଉ ଭଗବାନଙ୍କ କଥା କ'ଣ କହିବେ, ଗୋଟିଏ ମୋ ଭଗବାନଙ୍କ ଅନ୍ତର୍ଯାମ ଅଛି ଯେ ଭଗବାନ କୃପା କରିବେ। ଏଇ ଜାନୁଆରୀ କହିଛୁ ତ ସେ ଭଗବାନଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଦର୍ଶନ କଲେଣି? ଦର୍ଶନ
ନା, ଦର୍ଶନ ମୁଁ ଆଗେ କହିଲି ଟିକେ ମିଳିକି ଯିବା, ସାଙ୍ଗେ ସାଙ୍ଗେ ମିଳିଗଲେ। ତାପରେ ମୁଁ କହିଲି ଆଡେ ଟିକେ ଠାକୁରଙ୍କୁ ଟିକେ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ କି ବାର୍ତ୍ତା ଦେବେ?
ନା, ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଆମ ଟୋଟାଲ ଆମ ପୃଥିବୀରେ ଯେତିକି ଓଡ଼ିଆ ହଉ ନନ୍ ଓଡ଼ିଆ ହୁଅନ୍ତୁ, ସମସ୍ତେ ଏବେ ଆଗରୁ କେହି ଜାଣିନଥିଲେ, ସମସ୍ତେ ମହାପ୍ରଭୁ ଜାଣିସାରିଲା ପରେ ଟିଭି ମାଧ୍ୟମରେ ଆହୁରି ବି କିଛି ଜାଣିଲେ। ଏତିକି ଜଗନ୍ନାଥ ଟିଭିକୁ ଆମେ ତ କିଛି ଧନ୍ୟବାଦ ଦେବାର କିଛି ନୁହେଁ। ଆମେ ଜଣେ ଜଗନ୍ନାଥଙ୍କର ନମିତା ମ୍ୟାଡ଼ାମ୍ ଯେମିତି ସେବକର ସେବକ, ଆମେ ତାଙ୍କଠାରୁ ଆହୁରି ଗୋଟେ ପିମ୍ପୁଡ଼ି ସହିତ ସମାନ। ଆମେ ବି ସମସ୍ତଙ୍କୁ କହିବୁ, ସମସ୍ତେ ଆପଣମାନେ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁ ଆମର ଏ ଯେଉଁ ଓଡ଼ିଶାର ସଂସ୍କୃତି ସବୁ ଦେଖନ୍ତୁ, ଆଉ ସବୁ ଭଗବାନଙ୍କର ଯେଉଁ ସେବା ରହୁଛି ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛା ନେଇ ସବୁ ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ କିଛି କହିଥିଲେ ଭାଇନା ଯେ ଅଧିକା କିଛି କହିବୁନି, ସମୟ ହେଇଗଲା।
ହଉ ହଉ ଆଜ୍ଞା, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଉ ଥରେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।